ନଦୀ ଭିତରୁ ମିଳିଲା ମହିଳାଙ୍କ କଟା ମୁଣ୍ଡ। ମାଲକାନଗିରି ଜିଲ୍ଲା ନାମକଣ୍ଡା ଗାଁ ନିକଟ ପୋଟେରୁ ନଦୀରୁ ମହିଳାଙ୍କ କଟା ମୁଣ୍ଡ ମିଳିଥିବା ସୂଚନା ମିଳିଛି। ପୋଟେରୁ ନଦୀର ଜଳ ଶୁଖା ଯାଇ ମୁଣ୍ଡ ଖୋଜା ଚାଲିଥିଲା। ଜଳକୁ ଶୁଖାଯାଇଥିଲା, ତାପରେ ମୁଣ୍ଡ ଖୋଜା ଯାଇଥିଲା। ଗାଁ ଲୋକ ନଦୀରୁ କଟା ମୁଣ୍ଡ ପାଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ନଦୀରେ ଖୋଜାଖୋଜି କରିଥିଲେ। ଗତକାଲି ମୁଣ୍ଡବିହୀନ ମହିଳାଙ୍କ ମୃତଦେହରେ ମାଟି ନିର୍ମିତ ମୁଣ୍ଡ ଲଗାଇ ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ ମହିଳାଙ୍କ ନିଜ ଚାଷ ଜମି ମାଟିରେ ମୁଣ୍ଡ ନିର୍ମିତ ହୋଇଥିଲା। ଏପଟେ ଧୀରେ ଧୀରେ ମାଲକାନଗିରି ଜିଲ୍ଲାରେ ଫେରୁଛି ଶାନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ MV 26 ଏବଂ ରାଖାଲଗୁଡ଼ା ଗାଁ ମୁଖିଆଙ୍କୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଦକ୍ଷିଣ ପଶ୍ଚିମାଞ୍ଚଳ DIG doctor Kanwal Vishal Singh, SP Vinod Patil H ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ହୋଇଛି। ଖୁବ୍ ଶୀଘ୍ର ଉଭୟ ଗାଁର 10 ଜଣ ଲେଖାଏଙ୍କୁ ନେଇକି କୋର୍ କମିଟି ଗଠନ କରାଯାଇ ଶାନ୍ତି ଫେରାଇ ଅଣାଯିବ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରଠାରୁ ଦୁଇ ଗାଁ ରାଖାଲଗୁଡ଼ା ଏବଂ MV 26 ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ଏବେ CCTV camera ଲଗାଯାଇଛି। ମାଲକାନଗିରି ଜିଲ୍ଲାରେ ଆଜି ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ଜାରି ରହିବ।
ଆସେସମେଣ୍ଟ ଚାଲିଛି। ଯେଉଁମାନଙ୍କ ଘର ଭାଙ୍ଗିଛି, ଘରରେ ନିଆଁ ଲାଗିଛି, ତାଙ୍କୁ ଯାହା ବି ଡ୍ୟାମେଜ ହେଇଛି, ତାର ଆସେସମେଣ୍ଟ ଆମେ ଟିମ୍ ଗଠନ କରିଛୁ। ସେମାନେ ଆସେସମେଣ୍ଟ କରିବେ ଏବଂ ଆମର SRC officer relief code ହିସାବରେ जो ବି ତାଙ୍କୁ କମ୍ପେନସେସନ ସେ ଏଲିଜିବଲ ହେ, ସେ କମ୍ପେନସେସନ ଦେବା ପାଇଁ ଆମେ ସଚେଷ୍ଟ ଅଛୁ। ଏହା ସହିତ ଆମେ ସେଲ୍ଟର ହୋମ୍ ଗୋଟେ କରିଛୁ। ଯଦି କୌଣସି ଆମର ଭାଇମାନେ ସେଲ୍ଟର ହୋମ୍ରେ ରହିବାକୁ ଚାହିଁବେ, ସେଠି ସବୁ ବ୍ୟବସ୍ଥା ଆମେ କରିଛୁ। ଆମର ଆଶା ରହୁଛି ଖୁବ ଶୀଘ୍ର ଆମେ ତାଙ୍କୁ ବୁଝେଇ ପାରିବୁ। ଶାନ୍ତି କମିଟିର ସେଟା ବି ଗୋଟେ ଉଦ୍ଦେଶ୍ୟ ରହୁଛି ଯେ କେମିତି ତାଙ୍କୁ ଆଉ ଥରେ ବିଶ୍ୱାସ ଯୋଗାଇ କରି ଆମେ ତାଙ୍କୁ ଗାଁକୁ ଫେରେଇକି ଆଣିବା, ତାଙ୍କୁ ଘର ରିପେୟାର ହେଇକି ପୁଣି ସେ ଶାନ୍ତିରେ ରହିପାରିବେ।
दोनों पार्टी ରାଜି ହେଇଗଲେ କି ଶାନ୍ତି ରଖିବା ପାଇଁ ସେମାନେ ପୁରା ରାଜି ହେଉଛନ୍ତି और ସମସ୍ତ ଲୋକଙ୍କ ପାଇଁ ସେମାନେ ମେସେଜ କରିବେ କି ଶାନ୍ତି ରଖିବା ପାଇଁ ପୋଲିସ ପ୍ରଶାସନ ଆପଣ ସାଙ୍ଗରେ ଅଛି। ଯାହା ବି ନିବେଦନ ଅଛି, ମୋ ପାଖରେ ଆସିବେ, ମୁଁ ସମାଧାନ ସାଙ୍ଗେ ସାଙ୍ଗେ କରିବି।
ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରସାଦ, ସ୍ଥାନୀୟ ଲୋକ କଟାମୁଣ୍ଡକୁ ପାଇଥିଲେ ନା ପୋଲିସ ପାଣି ଶୁଖାଯାଇକି ତା ଭିତରୁ କଟାମୁଣ୍ଡକୁ ଉଦ୍ଧାର କରିଛି?
ଯାହାକି କଟାମୁଣ୍ଡ ପାଇଁ ଯାହାକି ଲଙ୍କାକାଣ୍ଡ ଦେଖିବାକୁ ମିଳିଥିଲା MV 26 ଗାଁରେ, ଯେଭଳି ଭାବରେ 163 ଘର ଗାଁକୁ ଗାଁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜାଳି ନଷ୍ଟ କରିଦେଇଥିଲେ ରାଖାଲଗୁଡା ଆଦିବାସୀ କୟା ସମାଜ ପକ୍ଷରୁ। ଯେଭଳି ଭାବରେ ଗତ 1 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ସେଇ ମୁଣ୍ଡବିହୀନ ମୃତଦେହ ଠାବ ହୋଇଥିଲା ଯୋଉ ପଟେରୁ ନଦୀରୁ। ତାପରେ କଟା ମୁଣ୍ଡକୁ ଖୋଜୁଥିଲେ ଓଡ୍ରାଫ ଟିମ୍। ତେବେ ଆଜି ଯେଭଳି ଭାବରେ ପଟେରୁ ନଦୀର ଯୋଉ ରହିଛି ନାମକୋଣ୍ଡା ଗାଁ ନିକଟରେ ଯୋଉ ଗାଧୁଆ ତଟ ନିକଟରେ କଟା ମୁଣ୍ଡ ପାଇଥିଲେ ସ୍ଥାନୀୟ ଲୋକ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ବର୍ତ୍ତମାନ ମୁଣ୍ଡ ଉଦ୍ଧାର କରାଯାଇଛି, କଟା ମୁଣ୍ଡ ଉଦ୍ଧାର କରିଛି, ତାକୁ ଏବେ ତଦନ୍ତ କରୁଛି। ତେବେ ଗୋଟେ ପ୍ରକାର କହିବା, ଯେଭଳି ଭାବରେ ଗତ 1 ତାରିଖ ଦିନ ଯୋଉ ମହିଳାଙ୍କର ମୃତ୍ୟୁ ହେଇଥିଲା, ତାପରେ ଉତ୍ତେଜନା ଲାଗି ରହିଥିଲା MV 26 ଆଉ ରାଖାଲଗୁଡା ଗାଁ ମଧ୍ୟରେ। ତାପରେ ଯେଭଳି ଭାବରେ 2 ଦିନ ଧରି ଲଙ୍କାକାଣ୍ଡ ଲାଗିଥିଲା MV 26 ଗାଁରେ, ଉତ୍ତେଜନା ଜାରି ରହିଥିଲା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 3000 ଉର୍ଦ୍ଧ୍ୱ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତଥାପି ଆୟତ୍ତ କରିବା ବଡ ମୁସ୍କିଲ ହେଇପଡ଼ିଥିଲା। ଅନେକ ବୁଝାସୁଝା କରିବା ପରେ ନିଜେ DGP ପହଞ୍ଚିଥିଲେ ଘଟଣାସ୍ଥଳରେ, ତାଙ୍କୁ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ମାଲକାନଗିରି SP, ମାଲକାନଗିରିରେ ଜିଲ୍ଲାପାଳ, ତାପରେ ଦକ୍ଷିଣ ପଶ୍ଚିମାଞ୍ଚଳ DIG ପହଞ୍ଚିଥିଲେ। ତା ସହିତ DIG SIW Akhileswar Singh ମଧ୍ୟ ପହଞ୍ଚିଥିଲେ। ସମସ୍ତ ଅଧିକାରୀ ଏଠି ପହଞ୍ଚି ସବୁ ପ୍ରକାର ଯୋଉ ରହିଥିଲା ଉତ୍ତେଜନା, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାକୁ ନେଇକି ଅନେକ ପଦକ୍ଷେପ ନେଇଥିଲେ, ଯାହାକି ଶେଷରେ ଗତକାଲି ଶାନ୍ତି ବୈଠକ ହେଇଥିଲା ଉଭୟ ପକ୍ଷ।
ପ୍ରସାଦ, କଟା ମୁଣ୍ଡ ମିଳିବା ଏ ପ୍ରଶାସନ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ। ଲୋକଙ୍କର ଦାବି ବି ଏଇଆ ରହିଥିଲା, କଟାମୁଣ୍ଡକୁ ଖୋଜି ଆଣ। ଏବେ କଟାମୁଣ୍ଡ ମିଳିସାରିଛି। ଆଶା କରାଯାଇପାରେ ଗତକାଲିର ଶାନ୍ତି କମିଟି ବୈଠକ ପରେ ପରେ ଆଉ କୌଣସି ବିଶୃଙ୍ଖଳା, କୌଣସି ଉତ୍ତେଜନାମୂଳକ ସ୍ଥିତି ସେଠି ସୃଷ୍ଟି ହୋଇନପାରେ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଯାହାକି କଟା ମୁଣ୍ଡକୁ ଯୋଉ ଠାବ କରିବା ପାଇଁ ଯୋଉ ଦାବି କରିଥିଲେ ଯୋଉ କୟା ସମାଜ ପକ୍ଷରୁ, ତାଙ୍କର ଦାବି ଯାହାକି ଏବେ ବର୍ତ୍ତମାନ ପୂରଣ ହେଇଛି କହିଲେ ଅତ୍ୟୁକ୍ତି ହବନି। ଏଇଥିପାଇଁ ତ ହେଇଥିଲା ଲଙ୍କାକାଣ୍ଡ, ସେଇଥିପାଇଁ ହେଇଥିଲା ଉତ୍ତେଜନା, ଯାହାକି ଆଜି ଗୋଟେ ପ୍ରକାର ଆଶ୍ୱସ୍ତି କରିଥିବ ମାଲକାନଗିରି ପୋଲିସକୁ। ଆଉ ଏହାପରେ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଯୋଉ ମୃତଦେହ ରହିଛି, ଯୋଉ ତାକୁ ଗତକାଲି ମର ଶରୀରକୁ ତାଙ୍କ ବର୍ତ୍ତମାନ ଯୋଉଭଳି ଭାବରେ ଇଏ କରାଯାଇଥିଲା, ଶେଷକୃତ୍ୟ କରାଯାଇଥିଲା, ସେଇ ଯୋଉ କଟାମୁଣ୍ଡ ମିଳିବା ପରେ ତାକୁ ଯୋଉ ରୀତିନୀତି ଅନୁସାରେ ମଧ୍ୟ କୟା ସମାଜର ତାଙ୍କୁ ଅଗ୍ନି ଦିଆଯିବାର ଯାହା ସୂଚନା ରହିଛି, କିନ୍ତୁ ସ୍ପଷ୍ଟ ନୁହେଁ। ତେବେ ଗୋଟେ ପ୍ରକାର କହିବା ପୋଲିସକୁ ଗୋଟେ ବଡ ଆଶ୍ୱସ୍ତି। ଯୋଉ ଲଙ୍କାକାଣ୍ଡ ଘଟି ଯାଇଥିଲା MB 26 ଗାଁରେ, ତାକୁ ନେଇକି ଅନେକ ଉତ୍ତେଜନା ଲାଗି ରହିଥିଲା।
ପ୍ରସାଦ, କଟାମୁଣ୍ଡ ମିଳିବା ପରେ ପୋଲିସ ଏଇଆ ଜାଣିବାରେ ସହାୟକ ହୋଇପାରିବ କି ପୋଲିସ ପାଇଁ ଯେ କେମିତି ହତ୍ୟା ହୋଇଥିଲା ଏବଂ ପ୍ରଥମେ କୋଉଠୁ ମୁଣ୍ଡକୁ କାଟ କରାଯାଇଥିଲା ବା କଟାଯାଇଥିଲା, ତାପରେ କୋଉଠି ପକାଯାଇଥିଲା, କେମିତି ପକାଯାଇଥିଲା, କାହା ଜରିଆରେ ପକାଯାଇଥିଲା, ଏ ତମାମ ତଥ୍ୟ ସାମ୍ନାକୁ ଆସିପାରେ କି ଆଗକୁ?
ଦେଖନ୍ତୁ ପ୍ରବୀଣ, ଯାହାକି ଗତ 3 ଦିନ ତଳେ ଏଇ ଘଟଣାକୁ ନେଇକି ପୋଲିସ ତଦନ୍ତ ଜୋରଦାର କରିଥିଲେ ଆଉ 2 ଜଣଙ୍କୁ ଗିରଫ ମଧ୍ୟ କରିଥିଲେ। ଗିରଫ କରିକି ତାକୁ ପଚରା ଉଚରା କରିବା ପରେ ତା ପାଖରୁ ଗୋଟିଏ କାତି ମଧ୍ୟ ଉଦ୍ଧାର କରିଥିଲେ। ତା ସହିତ କେଉଁ ଜାଗାରେ ହତ୍ୟା କରିଥିଲେ ତାର ମଧ୍ୟ ସ୍ପଷ୍ଟ ଚିତ୍ର ସେ ଦେଇଥିଲା। ସେଇ ଯୋଉ ଜମି ରହିଥିଲା, ଯୋଉ ମହିଳା ଜଣଙ୍କର ଯୋଉ ଜମି ରହିଥିଲା, ତା ନିକଟରେ ବଙ୍ଗାଳୀ ଯୁବକ ଜଣକ ସେଇ ଜାଗାରେ ସେ ଚାଷ କରୁଥିଲା ଆଉ ସେଇ ଜାଗାରେ ହିଁ ତାକୁ ହତ୍ୟା କରିଥିବା ସେ ସ୍ପଷ୍ଟ ଚିତ୍ର ଦେଇଥିଲା। ତାପରେ ଯାଇକି ତଦନ୍ତ ଆରମ୍ଭ କରିଥିଲେ। ଆଉ ତେବେ ମୃତଦେହ ଆଉ ମୁଣ୍ଡକୁ ଉଭୟକୁ ସେଇ ନଦୀରେ ଭସେଇ ଯାଇଥିଲା। ସେତେବେଳେ ପ୍ରବଳ ପାଣି ଥିଲା, ତେଣୁ ଭାସି ଯାଇଥିଲା, ଯାହାଦ୍ୱାରା କି କୂଳରେ ଲାଗିଥିଲା ମୁଣ୍ଡବିହୀନ ମୃତଦେହ, କିନ୍ତୁ ମୁଣ୍ଡକୁ ଠାବ କରାଯାଇଥିଲା, କରାଯାଇ ପାରିନଥିଲା। ତେବେ ପାଖାପାଖି 60 କିଲୋମିଟର ଅତିକ୍ରମ କରି ମୁଣ୍ଡଟି ଯାଇଛି ନାମକଣ୍ଡା ନିକଟରେ।
ବିଲକୁଲ ପ୍ରସାଦ, ଘଟଣାକୁ ନେଇକି ଅନେକ ତଥ୍ୟ ସବୁ ପଦାକୁ ଆସିଲାଣି। 2 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ତାଙ୍କଠାରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ଘଟଣା କାହିଁକି ଘଟିଥିଲା ତାହା ବି ସାମ୍ନାକୁ ଆସିଯାଇଛି। କିନ୍ତୁ ସବୁଠୁ ବଡ଼ କଥା, କଟା ମୁଣ୍ଡ ମିଳିବା ଇଏ ଗୋଟେ ବଡ଼ ଖବର କୁହାଯାଇପାରେ। ଏ ଘଟଣାକୁ ନେଇକି ଗତ କିଛି ଦିନ ଧରି ସେଠି ଅପ୍ରୀତିକର ସ୍ଥିତି, ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହେଇଥିଲା। ଯଦିଓ ଏବେ ଧୀରେ ଧୀରେ ପରିସ୍ଥିତି ଶାନ୍ତ ପଡ଼ୁଛି। ଗତକାଲି ଏଠି ଶାନ୍ତି କମିଟି ବୈଠକ ବସିଛି ଏବଂ ଏହି ବୈଠକରୁ ମଧ୍ୟ ଅନେକ କିଛି ଆଶା କରୁଛି ପ୍ରଶାସନ ଯେ ଆଗକୁ ଯାଇକି ଯେମିତି ଏଇଭଳି ସ୍ଥିତି ସେଠି ସୃଷ୍ଟି ନ ହେବ। ଆପଣଙ୍କୁ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।